ଦର୍ଶକ ବନ୍ଧୁ, ଟ୍ୟାଲେଣ୍ଟ ଓଡ଼ିଶା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ କୁମାର। ଦର୍ଶକ ବନ୍ଧୁ, ଆଜି ଆମେ ଏକ ପିକନିକ୍ ଟୁର୍ରେ ଯାଉଛୁ। ଆମ ଗଦାଶିଳା ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରତାପ କୁମାର ସାହୁ ଆଜି ଆମକୁ ପିକନିକ୍ ଟୁର୍ରେ ସେ ଜାଗାକୁ ନେଇକି ଯାଉଛନ୍ତି, ଏକ ଫାର୍ମ ହାଉସ୍କୁ। ସେ ଜାଗା ଆଜି ମାନେ ବହୁତ ସୁନ୍ଦର ହେଇଛି, ସମସ୍ତେ କହୁଛନ୍ତି। ତ ସେ ଜାଗାକୁ ଆଜି ଆମେ ବୁଲିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଆମ ଟ୍ୟାଲେଣ୍ଟ ଓଡ଼ିଶା ବ୍ଲଗ ଦ୍ୱାରା ସେୟାର କରୁଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଟାଇମ୍ ପାଉଛନ୍ତି ତ ସେଇ ଜାଗାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ମଜା ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଲେଖି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଟ୍ୟାଲେଣ୍ଟ ଓଡ଼ିଶା ବ୍ଲଗକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଯେକୌଣସି ନୂଆ ଅପଡ଼େଟ୍ ଆମେ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଏବେ ଯିବା ସେଇ ଫାର୍ମ ହାଉସ୍କୁ। ଭିତରେ କେଉଁ ଭଳିଆ ସୌନ୍ଦର୍ଯ୍ୟ ଅଛି, କେଉଁ ଭଳିଆ କ'ଣ ସବୁ ସିଷ୍ଟମ୍ ଅଛି, ସବୁ ଆଜି ଆପଣଙ୍କୁ ମୁଁ ଭିଡ଼ିଓ ଦ୍ୱାରା ସେୟାର କରିବି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଟ୍ୟାଲେଣ୍ଟ ଓଡ଼ିଶା।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଫାର୍ମ ହାଉସ୍ର। କେତେ ସୁନ୍ଦର ଜାଗା ହେଇଛି। ଜାଗା ଏତେ ମନ ମୋହୁଛି, ମାନେ ପୁରା ମନ କିଣି ନେଉଛି। ବହୁତ ମସ୍ତ ଜାଗା ହେଇଛି। ଆଜି ଆମେ ଆମ ସରପଞ୍ଚ ଶ୍ରୀ ପ୍ରତାପ କୁମାର ସାହୁ ଆଜି ଆମକୁ ନେଇ ଆସିଛନ୍ତି ପିକନିକ୍ ଟୁର୍ରେ, ଏଠିକି ନେଇ ଆସିଛନ୍ତି। ତ ଆମେ ତାଙ୍କ ପାଇଁ ଆଜି ଆସିପାରିଛୁ, ଏ ଜାଗାକୁ ଦେଖୁଛୁ, ଜାଗାର ଆମେ ସୌନ୍ଦର୍ଯ୍ୟକୁ ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ରହିଛି। ଆମର ସୁଇମିଂ ପୁଲ୍, ବିଭିନ୍ନ ଭେରାଇଟିର ଜିନିଷ ହେଇଛି। ଦେଖନ୍ତୁ, ମ୍ୟାଡ଼ାମ ମାନେ ଆମର ବସିଛନ୍ତି ସବୁ ପଞ୍ଚାୟତ ଷ୍ଟାଫ୍। ଏଠି ଆମ ମ୍ୟାଡ଼ାମ ବସିଛନ୍ତି, ସମିତି ମ୍ୟାଡ଼ାମ ବସିଛନ୍ତି। ଆମର ସବୁ ୱାର୍ଡ଼ ମେମ୍ବର ଯେତେ ସବୁ ଅଛନ୍ତି ସମସ୍ତେ ଆସିଛନ୍ତି। ଆଉ ପଞ୍ଚାୟତ କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଆସିଛନ୍ତି। ଦେଖି ବହୁତ ମଜା ଲାଗୁଛି। ଦେଖନ୍ତୁ, ଶିବୁ ଆମର ଫଟୋ ଉଠଉଛି। ଏ ଦେଖନ୍ତୁ ଫାର୍ମ ହାଉସର ଦୃଶ୍ୟ ସିଧାସଳଖ, କେତେ ସୁନ୍ଦର ଜାଗା ହେଇଛି, କେମିତି ସବୁ ସାଜସଜା ରହିଛି, ଆଉ ବହୁତ ମସ୍ତ ହେଇଛି। ଆପଣମାନେ ବି ଏ ଜାଗାକୁ କେବେ ବୁଲି ଆସନ୍ତୁ। ଢେଙ୍କାନାଳ ଜିଲ୍ଲାରେ ଆମର ଏଇ ଫାର୍ମ ହାଉସ୍। ଦେଖନ୍ତୁ ଫାର୍ମ ହାଉସର ଦୃଶ୍ୟ ସିଧାସଳଖ, ପୁରା ବହୁତ ସୁନ୍ଦର ହେଇଛି, ମଜା ଲାଗୁଛି ଏଠି ବୁଲିବା ପାଇଁ। ପିକନିକ୍ ସ୍ପଟ୍ ଏତେ ସୁନ୍ଦର ଅଛି କହିବାର ନାହିଁ। ଆପଣମାନେ ବି ଆସନ୍ତୁ, ଛୁଟି କାଟିବା ପାଇଁ ଜାଗା ମସ୍ତ ହେଇଛି। ପୁରା ପିକନିକ୍ ପ୍ଲେସ୍ ଏକଦମ ନଙ୍ଗା ହେଇଛି। ଆପଣମାନେ ଦେଖନ୍ତୁ, ଭାଇ ଆମର ଚାଲି ଚାଲି ଆସୁଛନ୍ତି। ଓ ହିରୋ ମାର୍କା ଭାଇ। ଆପଣମାନଙ୍କୁ ମୁଁ ଆଗକୁ ଦୃଶ୍ୟ ଦେଖାଉଛି। ସାଗର ଭାଇ ସେଲ୍ଫି ନେବା ପାଇଁ ବ୍ୟସ୍ତ ଅଛି। ହାଏ। ଆପଣମାନେ ଦେଖନ୍ତୁ, ଫାର୍ମ ହାଉସ୍ ସାମ୍ନାରେ ଆମର ସବୁ ଷ୍ଟାଫ୍ ମାନେ ବସି ସେଲ୍ଫି ନେଉଛନ୍ତି। ଶିବୁ ତ ବେଶୀ ସେଲ୍ଫି ନେଉଛି। ଆଉ ଆଜି ଫୁଲ୍ ଆମେ ଏନ୍ଜୟ କରୁଛୁ ଫାର୍ମ ହାଉସ୍ର। ପ୍ରତାପ ଭାଇ ଆମକୁ ନେଇ ଆସିଛନ୍ତି ଆଜି ଫାର୍ମ ହାଉସ୍କୁ ପିକନିକ୍ ପାଇଁ। ଭାଇନା ଆସୁଛନ୍ତି ହଲି ହଲି।
ହଉ, ଭାଇନା ଆଗ ଆସୁଛନ୍ତି ଭାରି, ଆମର ଟିକେ ଡେରି ହେଇଗଲା। ଆଉ ପକୋଡ଼ା ଗୁଡ଼ାକ ଆମେ ଖାଇପାରିଲୁନି ଆଉ।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପୁରା ତିଆରି କରାଯାଇଛି ବସିବା ପାଇଁ। ମାନେ ସବୁ ଯୋଉ ଆସିବେ, ସବୁ ପର୍ଯ୍ୟଟକ ମାନେ ସବୁ ଆସିବେ, ସବୁ ଏଠି ବସିବେ, ବିଶ୍ରାମ ନେବେ। ଆଉ ଦେଖନ୍ତୁ, ଦୋଳି ଲାଗିଛି। ଏ ଜଣେ ଆମର ଏଇଠି ନାୟକ ସରପଞ୍ଚ ବସିଛନ୍ତି ଆମର। ଦେଖନ୍ତୁ କେତେ ଭେରାଇଟି ଭେରାଇଟି ସବୁ ଦୋଳି ଲାଗିଛି। ଦୋଳିରେ ଦେଖନ୍ତୁ ଆମର ଝିଅଟି ଖେଳୁଛି। ଆଉ ଆମର ୱାର୍ଡ ମେମ୍ବର ମ୍ୟାଡ଼ାମ ସେଠି ବସିଛନ୍ତି। ଆଜି ଆମକୁ ସରପଞ୍ଚ ପୁରା ମଜା ଦଉଛନ୍ତି। ଆମର ଯୋଉ ତାମେଣ୍ଟା ଫାର୍ମ ହାଉସ୍ ରହିଛି, ତାର ମଜା ଆମେ ଆଜି ଏନ୍ଜୟ କରୁଛୁ। ଆଉ ଫୁଲ୍ ମସ୍ତି ଆଜି ପୁରା। ଆଜିର ବ୍ଲଗ ଭିଡ଼ିଓ ପୁରା ଫୁଲ୍ ମସ୍ତି। ଆପଣମାନେ ବି କେବେ ଏଠିକି ଟାଇମ୍ ପାଇଲେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଛୁଟି କାଟିବା ପାଇଁ ଜାଗା ଏକଦମ ମସ୍ତ ଅଛି। ଆପଣ ଫ୍ୟାମିଲି ନେଇ ଆସନ୍ତୁ କିମ୍ବା ସାଙ୍ଗସାଥି ନେଇ ଆସନ୍ତୁ, ଏ ଜାଗା ବିଲକୁଲ ପୁରା ଏତେ ମଜା ଲାଗୁଛି, ମାନେ ଯାହାକି କହି ହେଉନି। ଦେଖନ୍ତୁ, ସାଗର ଭାଇ ଆମର ଆସିଗଲା। ଓ ବସି ପଡ଼ିଲା ଟିକେ ନାକୁ। ଶିବ ଆମର ଫଟୋ ଉଠଉଛି। ଆପଣମାନଙ୍କୁ ମୁଁ ଆଗକୁ ଆହୁରି ଦୃଶ୍ୟ ଦେଖେଇବି, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖନ୍ତୁ, ଆଉ ପୁରା ଭେରାଇଟି ଭେରାଇଟି ଷ୍ଟାଇଲିଶ ଦୋଳି ଲାଗିଛି। ଦୋଳିରେ ଖେଳିବା ପାଇଁ ମୁଁ ତ କେବେ ଖେଳିନି, ତ ଆଜି ଖେଳିବି ତାହେଲେ। ଦେଖନ୍ତୁ, ଜାଗା ଯେମିତି ହେଇଛି, ଦୋଳି ସେମିତି ହେଇଛି, ଫାର୍ମ ହାଉସ୍ ସେମିତି ହେଇଛି, ପୁରା ଏକଦମ ମସ୍ତ ହେଇଛି। କ୍ୱାଲିଟି ପୁରା କ୍ୱାଲିଟି ବାଲା ଫାର୍ମ ହାଉସ୍। ତ ଆପଣମାନେ ଆସନ୍ତୁ ଜାଗାକୁ, ବୁଲିକି ମଜା ନିଅନ୍ତୁ। ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ମାନେ ସବୁ ସେଲ୍ଫି ନେଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ୱାଟରଫଲ୍ ତିଆରି କରାଯାଇଛି, ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପାଣି କେମିତି ପୁରା ବହୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ମସ୍ତ ହେଇଛି। ଆପଣମାନେ ଆସନ୍ତୁ ଏଠିକି ବୁଲି ଆଉ ମଜା ନିଅନ୍ତୁ। ତାମେଣ୍ଡା ଫାର୍ମ ହାଉସ୍ର ମଜା ନିଅନ୍ତୁ। ଏଠି ପିକନିକ୍ କରିବା ପାଇଁ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଖରେ ଆମର ଦେଖନ୍ତୁ ଗୋଟେ ପାହାଡ଼ ଅଛି। କେତେ ସୁନ୍ଦର ପୁରା ଝରଣା ତିଆରି କରାଯାଇଛି, ୱାଟରଫଲ୍ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦୃଶ୍ୟ ଦେଖାଉଛି ଏବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝରଣା ତିଆରି କରାଯାଇଛି ଏଠି। ଆପଣମାନେ ଏଇ ଜାଗାକୁ ଆସନ୍ତୁ ଆଉ ଏ ଜାଗାର ମଜା ନିଅନ୍ତୁ। ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଜାଗାକୁ ଆସନ୍ତୁ ଆଉ ଜାଗାର ମଜା ନିଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଝରଣା ତିଆରି କରାଯାଇଛି। ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା ମୁଁ ଦେଖାଉଛି। ଆପଣମାନେ କେବେ ବୁଲିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ। ଆମର ଢେଙ୍କାନାଳ ଜିଲ୍ଲାରେ ତାମେଣ୍ଡାରେ ଆମର ଏ ଫାର୍ମ ହାଉସ୍ ହେଇଛି। ତ ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଫଟୋ ଉଠେଇକି ଆପଣ ମଜା ନିଅନ୍ତୁ। ଆପଣମାନଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି। ଦେଖନ୍ତୁ ଝରଣା କୋଉ ଭଳିଆ ବହୁଛି। ପିକନିକ୍ ପାଇଁ ତ ବେଷ୍ଟ ପ୍ୟାଲେସ୍, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ମୁଁ ଭିତର କିଛି ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ହେଉଛି ଫାର୍ମ ହାଉସ୍ର ଦୃଶ୍ୟ। ଦେଖନ୍ତୁ, ପୁରୁଣା କାଳିଆ ଆମର ଯେଉଁ ଶଗଡ଼ ଗାଡ଼ି ଯେଉଁ ଷ୍ଟାଇଲରେ ସବୁ ତିଆରି କରାଯାଏ, ତ ଡିଜାଇନ୍ ହିଁ ଆମର ଶଗଡ଼ ଗାଡ଼ି ରହିଛି ଏଠି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ବଢ଼ିଆ ହେଇଛି। ବର୍ତ୍ତମାନ ଏଠି ଆମର ପ୍ଲେ ଗ୍ରାଉଣ୍ଡ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟମ୍ପ ପୋତା ଯାଇଛି ଏଠି, ଆମର କ୍ରିକେଟ ଖେଳ ହେଉଛି। ପ୍ଲେ ଗ୍ରାଉଣ୍ଡ ଏଇଟା କରାଯାଇଛି ଏଠି। ଦେଖନ୍ତୁ, ସବୁ ବିଭିନ୍ନ ଭେରାଇଟିର ଦୋଳି ଲାଗିଛି। ବସିବା ପାଇଁ ବିଶ୍ରାମଗାର ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି। ଆପଣମାନେ ଦେଖିପାରୁଥିବେ, ଦୋଳି ଲାଗିଛି ଏଠି। ବହୁତ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ କେତେ ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛ ମୁଁ ଠିକ୍ ସେ କହିପାରୁନି କ'ଣ ଗଛ, ନଡ଼ିଆ ଗଛ ଭଳିଆ ଦେଖାଯାଉଛି ତ। ଶାଗ ଗଛ ବୋଧେ ଲଗେଇଛି। ଦେଖନ୍ତୁ, ବିଶାଳ ଜାଗା ପଡ଼ିଛି ଆଉ ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛ ନୁହଁ ବୋଧେ, ଖଜରା ଗଛ ଲାଗିଛି। ଖଜରା କୋଳି ଯେଉଁ ଆମର ସବୁ ଖଜୁରୀ କୋଳି ଆପଣ ଦେଖିପାରୁଥିବେ। କଦଳୀ ଗଛ ଲାଗିଛି, କଦଳୀ ବର୍ତ୍ତମାନ ଫଳିଛି। ଆପଣ ଦୋଳି ଦେଖିପାରୁଥିବେ, ଚଢ଼ି ତ ପାରିବେନି। ଦୋଳିରେ ବସି ପଡ଼ିଆ। ଆପଣମାନେ ଦେଖନ୍ତୁ, ମୁଁ ଦୋଳିରେ ବସିଛି, ଏବେ ଦୋଳିରେ ବସିଛି। ଆଉ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ମୁଭିଂ କରୁଛି ଦୋଳି। ଏବେ ଆଗକୁ ଆପଣମାନଙ୍କୁ ମୁଁ ଆଉ କିଛି ଦୃଶ୍ୟ ଦେଖାଉଛି।
ମୁଁ ଏବେ ଦୋଳି ଉପରକୁ ଯାଉଛି, ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବି ଦୋଳି ଉପରେ ଥାଇ। ଆପଣମାନେ ଦେଖନ୍ତୁ କେତେ ଡିଜାଇନ ଡିଜାଇନ ଦୋଳି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ପୁରା ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଫାର୍ମ ହାଉସ୍। ତ ଚାରିକରେ ପୁରା ଲାଗି ରହିଛି ପାହାଡ଼ ପର୍ବତ ଏବଂ ଜଙ୍ଗଲିଆ ଜାଗା ଟିକେ, କିନ୍ତୁ ବହୁତ ମସ୍ତ ଲାଗୁଛି ଏରିଆ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆଟି। ଦେଖନ୍ତୁ ପାହାଡ଼ ସବୁ ଅଛି, ଟିକେ ଖରା ଅଛି ତ ସେଥିପାଇଁ ଟିକେ ଲେନ୍ସ ଟାଣୁନାହିଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଧନ୍ୟବାଦ ଦେବୁ ଯିଏ ଏର ଓନର, ଯିଏ ଜାଗାର ଓନର, ଫାର୍ମ ହାଉସର ଓନର ଯିଏ, ତାକୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏତେ ମଡୁଲେସନ, ଏତେ ଡିଜାଇନ, କେତେ ମାଇଣ୍ଡ ମେକଅପ୍ କରି କରିଛନ୍ତି। ବହୁତ ସୁନ୍ଦର ହେଇଛି ଜାଗା। ଏବେ ମୁଁ ଟିକେ ଦୋଳି ଖେଳିଦେବି। ଦେଖନ୍ତୁ ଚାରିକଡ଼ ସବୁ ଲାଗିଛି। ଇତି ଆମର ଦୋଳି ଏଠି ଖସିଯିବ ତଳକୁ, ପୁରା ବାଲି ପଡ଼ିଛି, ବାଲି ପଡ଼ିଛି ତଳେ, ଏବେ ଖସି ଯାଉଛି। ଦେଖନ୍ତୁ ସବୁ ଦୋଳି ଲାଗିଲା। ସବୁ ଦୋଳିର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣମାନଙ୍କୁ ଆଗକୁ ଆହୁରି ଦୃଶ୍ୟ ଦେଖେଇବି। ଆପଣମାନଙ୍କୁ ମୁଁ ଦେଖାଉଛି, ବର୍ତ୍ତମାନ ଦୋଳିରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ସବୁ ଦୋଳି ଉପରେ ମୁଁ ଛିଡ଼ା ହେଇଛି ଏବେ। ପୁରା ଏଣ୍ଟାୟାର ପୁରା ପ୍ୟାଲେସ୍ର ଜାଗା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଲୋକେସନଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ପାହାଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର ଫାର୍ମ ହାଉସ୍। ଚାରିକଡ଼ ସବୁ ଦୋଳି ଲାଗିଛି। ବର୍ତ୍ତମାନ ମୁଁ ଦୋଳିରେ ଟିକେ ପହଞ୍ଚି ପଡ଼ିବା। ଦୋଳିରେ ବସିଲି, ଆପଣ ଦେଖନ୍ତୁ, ପୁରା ଦୋଳିରେ ପହଞ୍ଚି ଯାଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ବସିବା ପାଇଁ ସବୁ ତିଆରି କରାଯାଇଛି। ଆମର କାଠରେ ତିଆରି କରାଗଲା ହେଇଛି ସବୁ, କିନ୍ତୁ ସିମେଣ୍ଟରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭାଇ ଭାଉଜ ଆମର ଫଟୋ ଉଠାଉଛନ୍ତି। ସମୀଶ୍ଵର ମ୍ୟାଡ଼ାମ ଆମର, ତାଙ୍କ ସାଙ୍ଗରେ ଭାଇ ଅଛନ୍ତି, ଫଟୋ ଉଠାଉଛନ୍ତି, ସବୁ ଏନ୍ଜୟ କରୁଛନ୍ତି ପୁରା ଆଜି। ଆପଣମାନେ ଦେଖନ୍ତୁ, ଏଇଟା ଆମର ସାଗର ଭାଇ, ପାଣ ଭାଇ, ସୋମନାଥ ଭାଇ ଆମର ଦୋଳିର ମଜା ନେଉଛନ୍ତି, ଦୋଳି ଖେଳୁଛନ୍ତି। ଆଉ ସାଗର ଭାଇ ଆମର ଦୋଳିରେ ପହଞ୍ଚୁଛି, ପାଣ ଭାଇ ତା ସାଙ୍ଗରେ ଆମର ସୋମନାଥ ଭାଇ, ଯାହା ହଉ ଆଜି ପୁରା ମଜା କରୁଛନ୍ତି।
ବସିକି ଧୂଳି ଛଡ଼େଇ ଦେଇଛି। ହଁ, ଧୂଳି ଛଡ଼େଇ ଦେଇଛି।
ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ପାହାଡ଼ ପାଖରେ ଥିବା ପୋଖରୀ ପାଖକୁ। ଦେଖନ୍ତୁ କେତେ ବଡ଼ ପୋଖରୀ ରହିଛି ଆମର ଏଠି। ଦେଖନ୍ତୁ କୋଉ ଭଳିଆ ସୁନ୍ଦର ଦେଖାଯାଉଛି ପାହାଡ଼ ତଳରେ ପୋଖରୀ, ଆଉ ବହୁତ ବିରାଟ ବଡ଼ ପୋଖରୀ ରହିଛି। ଆପଣମାନଙ୍କୁ ପୁରା ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମ୍ୟାଡ଼ାମ ମାନେ ଆମର ସବୁ ଯାଇଥିଲେ ପୋଖରୀ ଦେଖିବା ପାଇଁ, ତ ସେ ଏବେ ଆସିଗଲେ। ଏବେ ମୁଁ ଯାଉଛି ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି ଦୃଶ୍ୟ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ମୁଁ ଆହୁରି କିଛି ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ବହୁତ ଜିନିଷ ଅଛି ଏ ଫାର୍ମ ହାଉସ୍ରେ, ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ମୁଁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ।
ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପୋଖରୀ ଲାଗି ରହିଛି। ଦେଖନ୍ତୁ, ସେ ପାଖରେ ଗୋଟିଏ ୱାଟର ଟ୍ୟାଙ୍କ କି କ'ଣ ଗୋଟେ କରାହେଇଛି, ଦେଖାଯାଉନି ଏତେ ଠିକ୍ ସେ। ଦେଖନ୍ତୁ, ବୁଟ୍ଟେ ଆମର ପଡ଼ିଛି। ଏ ବୁଟ୍ ଆମର ସବୁ ବର୍ଷା ଦିନେ ଲାଗେ। ଏଠି ବହୁତ ଲୋକ ଜମା ହୁଅନ୍ତି। ଦେଖନ୍ତୁ, ବୁଟ୍ଟି ସାଇଡ୍ କରିଦିଆଯାଇଛି ଏବେ। ଆପଣମାନେ ଦେଖିଲେ, ଆପଣମାନଙ୍କୁ ମୁଁ ଫାର୍ମ ହାଉସ୍ର ସମସ୍ତ ଦୃଶ୍ୟ ଦେଖେଇଲି। ତ ଆପଣମାନେ ଯେତେବେଳେ ଟାଇମ୍ ପାଉଛନ୍ତି, ଆପଣମାନେ ଆସନ୍ତୁ। ଆମର ଢେଙ୍କାନାଳ ଜିଲ୍ଲାରେ ଏଇ ଫାର୍ମ ହାଉସ୍ ରହିଛି ତାମଣ୍ଡାରେ। ତ ଆପଣମାନେ ଆସନ୍ତୁ, ଏଠିର ସବୁ ଯେଉଁ ସୌନ୍ଦର୍ଯ୍ୟକରଣର ମଜା ଉଠାନ୍ତୁ ଏବଂ ଭୋଜି ଭାତ କରି ଏଠି ଏନ୍ଜୟ କରନ୍ତୁ। ଫାର୍ମ ହାଉସ୍ ବହୁତ ମଜା ଅଛି, ବହୁତ ମଜା ଲାଗୁଛି। ଦେଖନ୍ତୁ କୋଉ ଭଳିଆ ସୌନ୍ଦର୍ଯ୍ୟକରଣ ହେଇଛି। ପୋଖରୀ, ପାହାଡ଼, ପର୍ବତ ସବୁ କିଛି ସୁବିଧା ଏଠି ଅଛି। ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ ଏ ଜାଗାରେ। ଦେଖନ୍ତୁ, ସାଗର ଭାଇ ଆମର କୋଉ ଭଳିଆ ପାଣି ଖେଳୁଛି ଛୋଟ ଛୁଆଙ୍କ ଭଳିଆ। ଟୋକାଳିଆ ଲୋକ ତ ରକ୍ତ ଗରମ ଅଛି, ତ ସେ ପାଣି ଭିତରେ ପଶିଯାଇଛି। ତ ଯଦି ସମୟ ମିଳୁଛି ତ ଆସନ୍ତୁ, ଆମର ତାମେଣ୍ଡା ଯେଉଁ ଫାର୍ମ ହାଉସ୍ ରହିଛି, ତ ଟିକେ ଆସନ୍ତୁ। ଏଠି କୋଉ ଭଳିଆ ସବୁ ସାଜସଜା ହେଇଛି, କୋଉ ଭଳିଆ ସୁନ୍ଦର ପାହାଡ଼ ପର୍ବତ ସବୁ ଲାଗି ରହିଛି ଏବଂ ଆମର ଦେଖନ୍ତୁ କୋଉ ଭଳିଆ ପାଣି ଲାଗିଛି। ଝରଣା ସିଷ୍ଟମ ବି ଏଠି ଆମର ଗୋଟେ ଅଛି। ତ ୱାଟରଫଲ୍ର ମଜା ନିଅନ୍ତୁ ଆସିକି ଆମର ତାମେଣ୍ଡା ଫାର୍ମ ହାଉସ୍ରୁ। ଆମେ ଆଜି ଆସିଥିଲୁ ବୁଲି, ବହୁତ ଏନ୍ଜୟ କରୁଛୁ ଆମେ ବୁଲି କରି। ଏଇଠି ଆମର ଭୋଜି ଭାତ ସବୁ ଆମ ସିଷ୍ଟମ ଚାଲିଛି ଏଠି। ଆପଣମାନେ ବି ଆସନ୍ତୁ ଏବଂ ତାମେଣ୍ଡା ଫାର୍ମ ହାଉସ୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ତାମେଣ୍ଡା ଫାର୍ମ ହାଉସ୍ର ଦୃଶ୍ୟ। ଆଜି ଆମ ଗଦାଶିଳା ପଞ୍ଚାୟତର ସରପଞ୍ଚ ଶ୍ରୀ ପ୍ରତାପ କୁମାର ସାହୁ ଆଜି ଆମ ଷ୍ଟାଫ୍ ଯେତେ ସବୁ ଅଛନ୍ତି ପଞ୍ଚାୟତର, ସମସ୍ତଙ୍କୁ ପିକନିକ୍ ଟୁର୍ ଏଇ ଫାର୍ମ ହାଉସ୍କୁ ନେଇ ଆସିଥିଲେ। ତ ଆମେ ଭୋଜି ଭାତ କରି ଏଠି ଖାଇଲୁ ଆଉ ବହୁତ ମଜା କଲୁ। ଫାର୍ମ ହାଉସ୍ର ଯେଉଁ ସୌନ୍ଦର୍ଯ୍ୟକରଣ ରହିଛି, ତାକୁ ଏନ୍ଜୟ କଲୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ଟାଇମ୍ ପାଉଛନ୍ତି ତ ଆମର ଢେଙ୍କାନାଳ ଜିଲ୍ଲାର ଏଇ ଫାର୍ମ ହାଉସ୍କୁ ଆସନ୍ତୁ। ଏଠି ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ପିକନିକ୍ ପ୍ୟାଲେସ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମେ ଏଠି ଭୋଜି କରି ଖାଉଥିଲୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ ଏବଂ ଆପଣମାନେ ନିହାତି ଭାବରେ ଜାଗାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ଲେଖି ଆମକୁ ଜଣାନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଟ୍ୟାଲେଣ୍ଟ ଓଡ଼ିଶା ବ୍ଲଗକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ଆମେ ଛାଡ଼ିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ରହିଲୁ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
Yeah.